ଦିନେ ଓଡ଼ିଶାରେ 1 ମିଲିୟନ ଟନ୍ର କେବଳ ଗୋଟେ ପ୍ଲାଣ୍ଟ ଥିଲା, ସେ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆମେ ତାକୁ ନେଇକି ବହୁତ ଗର୍ବ କରୁଥିଲୁ। ଆଜି ଓଡ଼ିଶା 26 ମିଲିୟନ ଟନ୍ ପ୍ରଡ୍ୟୁସ୍ କରୁଛି ଷ୍ଟିଲ୍। ଏଇ ଯୁବକମାନଙ୍କ ଭିତରୁ ଅଧିକାଂଶକୁ ତିଆରି କରିବାକୁ ପଡ଼ିବ। କାହାର ବିକାଶ ହେଇଛି ନ ହେଇଛି ସେଇଟା ବଡ଼ କଥା ନୁହଁ, ତାଙ୍କର ବିକାଶ ହେଇଛି ନା ନାହିଁ ସେଇଟା ବୁଝିବା ଦରକାର। ମହିଳା ଜାଗରଣ ଗୋଟେ ଘଟିଛି ଏବଂ ଏଇ ମହିଳା ଜାଗରଣ ପଛରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଥିଲା, ସେ ହିଁ ରୂପାୟନ ହେଉଛି।
ନମସ୍କାର, ଏଡିଟର୍ସ ଟକ୍କୁ ସ୍ୱାଗତ କରୁଛି ମୁଁ ଅଶୋକ। ଆମ ସହିତ ଆଜି ଯେଉଁ ଅତିଥି ଅଛନ୍ତି, ମୁଁ ଆପଣଙ୍କ ସହିତ ତାଙ୍କର ପରିଚୟ କରାଇଦେବି। ସେ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ, ସ୍ତମ୍ଭକାର ମଧ୍ୟ। ସ୍ୱାଗତ କରିବା ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଓଡ଼ିଶା ଷ୍ଟୁଡ଼ିଓକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତି ମୁଖ୍ୟ ଷ୍ଟାର କ୍ୟାମ୍ପେନର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। କାରଣ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ମଇଦାନକୁ ଓହ୍ଲାନ୍ତି, ସେତେବେଳେ ନିଶ୍ଚିନ୍ତ ଭୋଟ ଶାସକ ଦଳ ସପକ୍ଷରେ ପଡ଼ିଥାଏ। ଏବଂ ସେ ତାଙ୍କ ଭାଷଣରେ ମୁଖ୍ୟ ଫୋକସ୍ କରିଛନ୍ତି ଯେ 4.5 କୋଟି ଓଡ଼ିଆ ତାଙ୍କର ପରିବାର ଏବଂ ଓଡ଼ିଶାର ବିକାଶ ହେଉଛି ମୁଖ୍ୟ କାମ, ଆଉ ଯୁବବର୍ଗଙ୍କୁ ଫୋକସ୍ କରିଛନ୍ତି। ଆପଣ କ'ଣ କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହିଞ୍ଜିଳି ତାଙ୍କର ନିର୍ବାଚନ, ଚଳିତ 2024 ନିର୍ବାଚନର ଯେଉଁ ପ୍ରଚାର ଆରମ୍ଭ କରିକିରି ଯେଉଁ ଭାଷଣ ଦେଇଛନ୍ତି, ତା ଭିତରେ ସବୁଠାରୁ ଗୋଟେ ବଡ଼ ମୁଖ୍ୟ ଜିନିଷ ଅଛି। ସେ ଗୋଟେ କଥା କହିଛନ୍ତି ଯେ ଶାନ୍ତି ଆଉ ସମୃଦ୍ଧି, ଏ ଦୁଇଟା ଗୋଟେ ବହୁତ ବଡ଼ ଜିନିଷ। ଆଜିକା ଯେଉଁ ଦେଶର ଯେଉଁ ରାଜନୈତିକ ମହଲ ଅଛି, ସେ ମହଲରେ ଶାନ୍ତି ଏବଂ ସମୃଦ୍ଧି ଏ ଦୁଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ଶାନ୍ତି କରି ଆଣିବାକୁ ପଡ଼ିବ ଏବଂ ସମୃଦ୍ଧି ହେବାକୁ ପଡ଼ିବ। ସେ ଦୁଇଟା ଯାକ ଉପରେ ସେ ଜୋର ଦେଇଛନ୍ତି। ଏବଂ ବିଗତ 25 ବର୍ଷର ତାଙ୍କ ଶାସନ କାଳରେ ଯାହା ଦେଖାଯାଉଛି, ସେ ସେଇ ଦୁଇଟିକୁ ଉପରେ ଗୁରୁତ୍ୱ ଦେଉଛନ୍ତି। ଯେଭଳି ଭାବରେ ସେ କହିଥିଲେ ଯେ ଅହିଂସାକୁ ପ୍ରିଆମ୍ବୁଲରେ ରଖାଯାଉ ଏବଂ ସେ ଅହିଂସାକୁ ଉପରେ ବିଶ୍ୱାସ କରୁଛନ୍ତି ଏବଂ ସମୃଦ୍ଧି ଉପରେ ବିଶ୍ୱାସ କରୁଛନ୍ତି। ଗତ 25 ବର୍ଷ ଯେଉଁ ସେ ଶାସନ ଗାଦିରେ ରହିଛନ୍ତି, 24 ବର୍ଷ, ସେଥିରେ ସେ ଗୋଟେ ସିଂହାବଲୋକନ କରିଛନ୍ତି, କ'ଣ ହେଇଛି କ'ଣ ନାହିଁ, ରାଜ୍ୟରେ କ'ଣ ସଫଳତା ମିଳିଛି ସରକାରଙ୍କୁ ବା କେଉଁଠି ସେମାନେ ସଫଳତା ଲାଭ କରିନାହାନ୍ତି, ତାକୁ ଆଖି ଆଗରେ ରଖିକରି ଗୋଟେ ରୋଡ଼ ମ୍ୟାପ୍ ତିଆରି କରିଛନ୍ତି ଆସନ୍ତା 10 ବର୍ଷ ପାଇଁ। ତା ଅର୍ଥ 2036 ବେଳକୁ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ ହେବ, ସୋ ସେତିକି ବେଳେ ଓଡ଼ିଶା କ'ଣ ହେବ, ସେଥିପାଇଁ ଗୋଟେ ଭିଜନ୍ ଡକୁମେଣ୍ଟ ତିଆରି କରିଛନ୍ତି। ଏବଂ ସେ ଭିଜନ୍ ଡକୁମେଣ୍ଟରେ ଦୁଇଟି କଥା ତାଙ୍କର ମୁଖ୍ୟ ରହିଛି। ଗୋଟେ ହେଉଛି ଯେ ଓଡ଼ିଶା ଦେଶର ନମ୍ବର 1 ରାଜ୍ୟ ହେବ ଏବଂ ଗୋଟେ ସମୃଦ୍ଧ ସଶକ୍ତ ରାଜ୍ୟ ହେବ, ବିକଶିତ ରାଜ୍ୟ ହେବ। ଏବଂ ଦ୍ୱିତୀୟ କଥା ସେ କହୁଛନ୍ତି ଯେ ଆଗାମୀ 10 ବର୍ଷ ଯୁବବର୍ଗଙ୍କ ପାଇଁ ହେବ ଏବଂ ଯେଉଁଥିରେ ଗୋଟେ ବହୁତ ବଡ଼ ମେସେଜ ଯାଉଛି ଯେ ଆଜିକା ଦିନରେ ଓଡ଼ିଶାରେ ସେଇ ଯେଉଁ ଯୁବବର୍ଗ, ଯେଉଁ ଗୋଷ୍ଠୀ, ସେ ଗୋଷ୍ଠୀର ସଂଖ୍ୟା ବହୁତ ଅଛି ବର୍ତ୍ତମାନ। ଏବଂ ଆପଣ ଦେଖିବେ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ସଂଖ୍ୟା କମିଯାଇଛି ଏବଂ 20ରୁ କମ୍ ଲୋକଙ୍କ ସଂଖ୍ୟା କମିଯାଇଛି। 20ରୁ ଯେଉଁ 50 ବର୍ଷ ଭିତରେ, ମୁଁ 50 ବର୍ଷ ବି ନେଉନାହିଁ, 40 45 ବର୍ଷ ଭିତରେ ଦେଖିବେ ଯଦି, ତାଙ୍କ ଲୋକଙ୍କ ସଂଖ୍ୟା ବଢ଼ିଯାଇଛି ଏବଂ ତାଙ୍କର ଆସ୍ପିରେସନ୍ ବି ବଢ଼ିଛି, ତାଙ୍କର ଯେଉଁ ଆଶା ଆକାଂକ୍ଷା ବଢ଼ିଛି। ସୋ ତାକୁ ଆଡ୍ରେସ୍ କରିବାକୁ ପଡ଼ିବ ଏବଂ ତାକୁ ଯଦି ଆଡ୍ରେସ୍ ନ କରିପାରିବେ, ତାହେଲେ 2034 ବେଳକୁ, 36 ବେଳକୁ ଯାହା ସେ ସ୍ୱପ୍ନ ଦେଖୁଛନ୍ତି, ସେ ତା'ର ସଫଳ ହୋଇପାରିବ ନାହିଁ।
ଏବଂ ସେମାନଙ୍କ ଆଶା ପୂରଣ କଲେ ହିଁ ଦେଶ ଓ ରାଜ୍ୟର ମଧ୍ୟ ଡେଭଲପମେଣ୍ଟ।
ନିଶ୍ଚିତ ଭାବରେ ସେଇଠି ହିଁ ୱିକନେସ୍ ରହିଛି। ତ ତାକୁ ପୂରଣ କରିବା ପାଇଁ ଟାର୍ଗେଟ୍ କରିଛନ୍ତି ଯେ ଆଗାମୀ 10 ବର୍ଷ ଯୁବବର୍ଗଙ୍କୁ ଦେବି। ଏବଂ ଆପଣ ଦେଖିବେ ଯେ ତାଙ୍କର ଏଇଥର ଯେଉଁ ନିର୍ବାଚନରେ ଯେଉଁ ଟିକଟ ଦେଇଛନ୍ତି, ପଲିଟିକାଲ ଇଏରେ ବି ସେଟାକୁ ସେ ତାକୁ ଫୋକସ୍ କରୁଛନ୍ତି ଯେ ଅଧିକାଂଶ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଟିକଟ ଦେଇଛନ୍ତି ଏବଂ କେତେ ଜାଗାରେ ଟାଣି ଓଟାରିକି ବି ଦେଇଛନ୍ତି ଯୁବକମାନଙ୍କୁ। ତ ସେଇଥିରୁ ତାଙ୍କର ଗୋଟେ କମିଟମେଣ୍ଟର ଗୋଟେ ବହୁତ ବଡ଼ ଆଭାସ ମିଳୁଛି ଯେ ଆଗାମୀ 10 ବର୍ଷ ପାଇଁ ସେ ଯାହା ଚିନ୍ତା କରୁଛନ୍ତି, ଆଜିକା ଦିନରେ ତାକୁ ସେ କିଭଳି ଭାବରେ କାର୍ଯ୍ୟକାରୀ କରିବେ ସେ ବିଷୟରେ ଚିନ୍ତା।
ଏବଂ ମୁଖ୍ୟମନ୍ତ୍ରୀ ଉଭୟ ଜାଗାରେ ଫୋକସ୍ କରିଛନ୍ତି। ସେଇଟା ଆପଣ ବିଧାନସଭା କ୍ଷେତ୍ର ବି ଦେଖନ୍ତୁ ବା ଲୋକସଭା ବି ଦେଖନ୍ତୁ,
ଯେତେ ଟିକଟ ଦେଇଛନ୍ତି ସବୁ ଅଧିକାଂଶ ଯୁବବର୍ଗଙ୍କୁ ଦେଇଛନ୍ତି।
ଆଉ ଗୋଟେ କଥା ଦିଲ୍ଲୀପ ବାବୁ, ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ସରକାର ଆସିବା କ୍ଷଣି ଯୁବବର୍ଗଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ଆସିବ। ଏଇ ଯେଉଁ ବଜେଟ୍ର ରୂପରେଖ କେଉଁ ଆଙ୍ଗେଲକୁ ଦେଖିକି ମୁଖ୍ୟମନ୍ତ୍ରୀ କହିଛନ୍ତି?
ଦେଖନ୍ତୁ, ଓଡ଼ିଶା ବଜେଟ୍ରେ ଆପଣ ପ୍ରଥମେ ଦେଖିଛନ୍ତି କୃଷି ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ଅଛି।
ଏବଂ ଜେଣ୍ଡର ବଜେଟ୍ ବି ରାଜ୍ୟ ସରକାର କରିଛନ୍ତି। ଏବଂ ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ ଯୁବବର୍ଗଙ୍କ ପାଇଁ ଗୋଟେ ବଜେଟ୍ କରିବେ। ବଜେଟ୍ କଲେ ଯେଉଁ ଅର୍ଥ ବ୍ୟବସ୍ଥା ହେବ, ସେଟା ଯୁବକଙ୍କ ପାଇଁ ଫୋକସ୍ଡ ହେଇକି ରହିବ। ଯୁବକଙ୍କ କ୍ଷେତ୍ରରେ ଆପଣ ତିନିଟା ଚାରିଟା ଜିନିଷ ଦେଖିବେ। ପ୍ରଥମ ଜିନିଷ ହେଉଛି ଯେ ତାଙ୍କର ଶିକ୍ଷା ପ୍ରଥମ କଥା। ତ ଶିକ୍ଷା କ୍ଷେତ୍ରରେ ତାଙ୍କର କିଭଳି ଭାବରେ ଉନ୍ନତି ହେବ ଏବଂ ଆଗକୁ ସେମାନେ ବଢ଼ିବେ, ତ ତା ଉପରେ ଫୋକସ୍ ରହିବ। ଦ୍ୱିତୀୟ ହେଉଛି କୌଶଳ, ସ୍କିଲ୍।
ଦକ୍ଷତା ବିକାଶ।
ହଁ, ଦକ୍ଷତା ବିକାଶ କରିବାକୁ ପଡ଼ିବ ଏବଂ ଯାହାଫଳରେ ସେମାନେ ଚାକିରି ବାକିରି ପାଇପାରିବେ। ସେଇଥିପାଇଁ ତାକୁ ଗୋଟେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ସ୍ପୋର୍ଟସ୍। ଯୁବକମାନେ କିଭଳି ସ୍ପୋର୍ଟସରେ ବହୁତ ଆଗକୁ ଯିବେ ଏବଂ ଓଡ଼ିଶାର ନାଁ କରିବେ। ଆମେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଦେଖୁଥିଲୁ, ହକି ଛଡ଼ା ଆମେ କେଉଁଠି କ୍ଷେତ୍ରରେ ଜାତୀୟ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ନାଁ କରୁନଥିଲୁ।
ଅନ୍ୟ କୌଣସି କ୍ଷେତ୍ରରେ
ଦିଲୀପ ତିର୍କୀ ଓଡ଼ିଶାର ପ୍ରାୟ 5 ଥର ଅଲମ୍ପିକ୍ ଖେଳିଛନ୍ତି ଏବଂ କ୍ୟାପ୍ଟେନ୍ ଅଛନ୍ତି, ଅଲମ୍ପିକରେ ଇଣ୍ଡିଆର କ୍ୟାପ୍ଟେନ୍ ଅଛନ୍ତି। ତ ସେଇଭଳିଆ ଗୋଟେ ସମ୍ଭାବନା ଥିବା ରାଜ୍ୟରେ ଆମେ ଯୁବକମାନଙ୍କୁ ଯେଉଁ ସୁବିଧା ଦେବା କଥା, ସେ ସୁବିଧା ଦେବାକୁ ହେବ ଏବଂ ଆଗାମୀ 10 ବର୍ଷ ଭିତରେ ଏଇ ଯୁବକମାନଙ୍କ ଭିତରୁ ଅଧିକାଂଶକୁ ତିଆରି କରିବାକୁ ପଡ଼ିବ। ଅଲମ୍ପିକ୍ କେମିତି ସେମାନେ ଖେଳିବେ, ନ୍ୟାସନାଲ୍ କେମିତି ଖେଳିବେ, ଇଣ୍ଟରନ୍ୟାସନାଲ ସ୍ତରରେ କେମିତି
ଏବଂ ଦେଖିବେ ଦିଲ୍ଲୀପ ବାବୁ, ତାକୁ ଫୋକସ୍ କରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଯେଉଁ 5T ରୂପାନ୍ତରଣ କଥା ପଡ଼ିଛି, ଆପଣ ଦେଖିବେ ବିଭିନ୍ନ ଜିଲ୍ଲାରେ ସ୍ପୋର୍ଟସ୍ ହବ୍ କରିବା ପାଇଁ ବିଭିନ୍ନ ଷ୍ଟାଡ଼ିୟମ୍ ଯେଉଁ ନିର୍ମାଣ କରାଯାଉଛି। ଯଦି ଦେଖିବା ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍ ହକିର ଆମର ଭୁବନେଶ୍ୱର ତ ଥିଲା ଏବଂ ତା ସହିତ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ମଧ୍ୟ କରିଛନ୍ତି ଏବଂ ବିଭିନ୍ନ ଫୋକସ୍ ମଧ୍ୟ ରହିଛି। ଏବଂ ବିଶେଷ କରି ଯେଉଁ 5T ଅନ୍ତର୍ଗତ କାର୍ଯ୍ୟ ସବୁ ହେଉଛି ଏବଂ ଯେଉଁ କାର୍ତ୍ତିକ ପାଣ୍ଡିଆନ ଅଛନ୍ତି, ସେ ଯେଉଁ ତାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ପାଳନ କରିକି ଯେଉଁଭଳି ଭାବେ କରୁଛନ୍ତି, ଏବେ କୁହାଯାଉଛି ଯେ କାର୍ତ୍ତିକ ପାଣ୍ଡିଆନ ଯେଉଁ ଯୁବ ମାନସର ଉଦାହରଣ ସାଜିଛନ୍ତି।
ଦେଖନ୍ତୁ, କାର୍ତ୍ତିକ ପାଣ୍ଡିଆନ ସ୍ପୋର୍ଟସ ସ୍କୁଲରୁ ଆସିଛନ୍ତି, ସୋ ତାଙ୍କର ସ୍ପୋର୍ଟସ ପ୍ରତି ଗୋଟେ ଦୁର୍ବଳତା ରହିଛି। ମୁଖ୍ୟମନ୍ତ୍ରୀଙ୍କର ବି ସ୍ପୋର୍ଟସ ପ୍ରତି ଗୋଟେ ଦୁର୍ବଳତା ରହିଛି। ଏବଂ ଆପଣ ଦେଖିବେ, ବିଗତ ପ୍ରାୟ ପାଖାପାଖି ଦେଢ଼ ଦଶନ୍ଧି ଭିତରେ ଓଡ଼ିଶା ବିଶ୍ୱ ସ୍ତରରେ ସ୍ପୋର୍ଟସ ଏବଂ ଖେଳକୁଦ ପାଇଁ ନାଁ କରିବା ଆରମ୍ଭ କରିଛି। ଆମେ ଏଠି ୱାର୍ଲଡ ହକି କରିଛୁ ଏବଂ ଫୁଟବଲ କରିଛୁ ଏବଂ ଆଗାମୀ ଦିନରେ ଆଉ ଅନ୍ୟାନ୍ୟ ପ୍ରତିଯୋଗିତାମାନ କରିବା ପାଇଁ ଆମେ ପ୍ରସ୍ତୁତ।
ଷ୍ଟାଡିୟମ ବି ମଧ୍ୟ ଖୁବ୍ ଶୀଘ୍ର
ଖୁବ୍ ଶୀଘ୍ର ରୂପାନ୍ତରଣ ହେବ। ସବୁଠାରୁ ବଡ଼ କଥା, ଗୋଟେ ହାଇ ଏକ୍ସଲେନ୍ସି ସେଣ୍ଟର ବର୍ତ୍ତମାନ ରାଜ୍ୟ ସରକାର ତିଆରି କରିଛନ୍ତି ଆଥଲେଟିକ୍ସରେ, ହକିରେ, ବ୍ୟାଡ଼ମିଣ୍ଟନରେ, ଜିମ୍ନାଷ୍ଟିକ୍ରେ ତିଆରି କରିଛନ୍ତି, ଯେଉଁଠୁ ପିଲା ବାହାରିବେ ଯେଉଁମାନେ ଅଲମ୍ପିକ୍ ଲେଭେଲରେ କମ୍ପିଟିସନ୍ କରିବା ପାଇଁ ବାହାରିବେ। ସୋ ସେଇ ଯେଉଁ ଜିନିଷ, ସେଇ ଯେଉଁ ଭିଜନ୍ ରଖିଛନ୍ତି ଯେ ଆଗାମୀ 10 ବର୍ଷ ଭିତରେ ଓଡ଼ିଶା ସବୁ କ୍ଷେତ୍ରରେ ଏବଂ ବିଶେଷ କରି ଏ ଯୁବବର୍ଗଙ୍କ ପାଇଁ ସବୁଠୁ ବଡ଼ ଇଏ ହେଉଛି ଯେଉଁଟା ମୁଁ କହୁଥିଲି, ତାଙ୍କର ଶିକ୍ଷା, ତାଙ୍କର ଚାକିରି, ତାଙ୍କର ନିଯୁକ୍ତି ଏବଂ ତାଙ୍କର ସ୍ପୋର୍ଟସ୍ ଆକ୍ଟିଭିଟି। ଏ ତିନିଟା ଭିତରେ ତାଙ୍କୁ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ କିଭଳି ଭାବରେ ଗୋଟେ ରାସ୍ତା ମିଳିବ, ତାରି ପାଇଁ ପ୍ରସ୍ତୁତ ଚାଲିଛି।
ଫୋକସ୍ କରାଯାଉଛି ଏବଂ ଯୁବ ଶକ୍ତି ବଢ଼ିଲେ ହିଁ ଦେଶ ତଥା ରାଜ୍ୟରେ ଉନ୍ନତି ହେବ, ତା ନିଶ୍ଚିତ ଭାବେ ଫୋକସ୍ରେ ରହିଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ ଗୋଟେ କଥା କହିଛନ୍ତି ଯେ ସବୁବେଳେ ମଧ୍ୟ କହି ଆସୁଛନ୍ତି ଯେ 4.5 କୋଟି ଓଡ଼ିଆ ମୋର ପରିବାର ଏବଂ ସେଇ ପରିବାରଙ୍କ ପାଇଁ ଯାହା ବିକାଶର କାର୍ଯ୍ୟ କରାଯିବାର ଆବଶ୍ୟକତା ରହିଛି କରିବି ଏବଂ ସୁସ୍ଥ ଓଡ଼ିଶା ମଧ୍ୟ ଗଠନ ହେବ, ଘର ପାଖରେ ସରକାର ପ୍ରଶାସନ ପହଞ୍ଚିବେ। ଏକୁ କେଉଁ ନଜରରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିଗତ ଯେଉଁ 24-25 ବର୍ଷ ଭିତରେ କ'ଣ କରିଛନ୍ତି ବୋଲିକି ବହୁତ ପ୍ରଶ୍ନ ଆସୁଛି। ସବୁଠୁ ବଡ଼ ପ୍ରଶ୍ନର, ଏଇ ଯେଉଁ ପ୍ରଶ୍ନର ସବୁଠୁ ବଡ଼ ଉତ୍ତର ହେଉଛି ଯେ ଓଡ଼ିଶାରେ 70 ଲକ୍ଷ ମହିଳା ସଶକ୍ତିକରଣ ହେଇଛି ମିଶନ ଶକ୍ତି ମାଧ୍ୟମରେ।
ଶକ୍ତି ମାଧ୍ୟମରେ।
ସେ ଆପଣ ତାଙ୍କୁ, ଆପଣ ସେଇ ଯେଉଁ ସଶକ୍ତିକରଣକୁ ଆପଣ ବିଭିନ୍ନ ଦିଗରୁ ବି ଦେଖିପାରନ୍ତି, କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଓଡ଼ିଶାରେ ମହିଳା ଜାଗରଣ ଗୋଟେ ଘଟିଛି ଏବଂ ଏଇ ମହିଳା ଜାଗରଣ ପଛରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଥିଲା, ସେ ହିଁ ରୂପାୟନ ହେଉଛି। ଯେଉଁ କଥା ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ବି କହିଛନ୍ତି ଯେ ମହିଳାମାନେ ବର୍ତ୍ତମାନ ଉଦ୍ୟୋଗୀ ହେଲେଣି, ଯେଉଁ ମିଶନ ଶକ୍ତିର ମହିଳାମାନେ ଉଦ୍ୟୋଗୀ ହେଲେଣି ଏବଂ ଗତ କିଛି ବର୍ଷ ଧରିକି ରାଜ୍ୟ ସରକାର ସେ ମହିଳା ମିଶନ ଶକ୍ତିର ଯେଉଁମାନେ ମେମ୍ବର ଅଛନ୍ତି, ତାଙ୍କୁ ବିଭିନ୍ନ ଧନ୍ଦା କିଭଳି ଭାବରେ କରିପାରିବେ, ସେମାନେ ଅର୍ଥ ଉପାର୍ଜନ ବ୍ୟବସାୟ କରିପାରିବେ, ସେଥିପାଇଁ ତାଙ୍କୁ ନିୟୋଜିତ କରୁଛନ୍ତି ଏବଂ ତାଙ୍କର ଭିଜନକୁ ଏକ୍ସପାଣ୍ଡ କରିବା ପାଇଁ ବି ତାଙ୍କୁ ଏକ୍ସପୋଜ୍ କରୁଛନ୍ତି। ଏବେ ରିସେଣ୍ଟଲି ବହୁତ ମହିଳାଙ୍କୁ ସେ ଦୁବାଇ ପଠେଇଛନ୍ତି, ଦୁବାଇ ଯାଇକି ବୁଲି ଆଟଲିଷ୍ଟ ତାଙ୍କର ଗୋଟେ ଯେଉଁ ମନରେ ଯେଉଁ ଅଛି ସଂକୀର୍ଣ୍ଣତା, ସେଟା ଦୂର ହେଇଯିବ ଯେ ଆମେ ଦୁବାଇ ଯାଇ ବାହାର ବୁଲିକି ଆସିଛୁ, ଦେଖିଛୁ, ତାଙ୍କ ମଧ୍ୟରେ ଗୋଟେ ପ୍ରାଇଡ଼ ଆସିବ। ସେଇ ଆଙ୍ଗେଲରୁ ଏଇଟା କରାଯାଇଛି।
BSKY card, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇଟା ଗୋଟେ ସବୁଠାରୁ ବଡ଼ ସଞ୍ଜୀବନୀ ପାଲଟିଛି ଓଡ଼ିଶାବାସୀଙ୍କ ପାଇଁ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେତେବେଳେ BSKY card ନଥିଲା ଏବଂ ଯେତେବେଳେ BSKY card ଆସିଲା, ଏ ଦୁଇଟା ସମୟଟାକୁ ଆପଣ ଦେଖନ୍ତୁ। ଗୋଟେ ସମୟରେ ଗାଁ ଗହଳିରେ ଲୋକମାନେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଯାଉଥିଲେ, ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ ହେଲ୍ଥ ସେଣ୍ଟରକୁ ଯାଉଥିଲେ ଏବଂ କିଛି କିଛି ଲୋକ ଯେଉଁମାନଙ୍କ ପାଖରେ କିଛି ସାଧନ ଅଛି, ପଇସା ଅଛି ବା ଇଏ ଅଛି, ସେମାନେ ବ୍ରହ୍ମପୁର ଅଞ୍ଚଳର ସେମାନେ MKCG medical କଲେଜକୁ ଯାଉଥିଲେ, କଟକ, ଉତ୍କଳ ମାନେ SCB medical କଲେଜକୁ ଆସୁଥିଲେ ବା ବୀର ସୁରେନ୍ଦ୍ର ସାଏ ନଗର ମେଡ଼ିକାଲ କଲେଜକୁ ଯାଉଥିଲେ। ଏବଂ ଅଧିକାଂଶ ଯେଉଁମାନେ ତାଙ୍କର ପରିବାର ବର୍ଗ, ସେମାନେ ଦେଖୁଥିଲେ ରୋଗରେ ପୀଡ଼ିତ ହୋଇକରି କଷ୍ଟ ପାଉଥିଲେ ଏବଂ ମୃତ୍ୟୁ ବି ବରଣ କରୁଥିଲେ। ଏବଂ ସବୁଠାରୁ କଷ୍ଟଦାୟକ ଯେ ସେମାନେ କଷ୍ଟ ପାଉଥିଲେ, ଯାହାର ଗୋଟେ ଉପଚାର ଅଛି, ଯାହାର ଆରୋଗ୍ୟ ହୋଇପାରିବ, ସେ ଆରୋଗ୍ୟ ହୋଇପାରୁନଥିଲା, କାରଣ ତାଙ୍କ ପାଖରେ ପଇସା ନାହିଁ ବା ସାଧନ ନାହିଁ। ଏଇ ଦୁଇଟି ଜିନିଷ ଯୋଗୁଁ ସେମାନେ କରିପାରୁନଥିଲେ। ପ୍ରଥମ ମୂଳ କଥା ହେଉଛି, ବଡ଼ ହସ୍ପିଟାଲକୁ ନେଲେ ପଇସା ଖର୍ଚ୍ଚ ହେବ ଏବଂ ସେ ପଇସା ତାଙ୍କର ନଥିଲା, ଯଦିଓ ବଡ଼ ହସ୍ପିଟାଲରେ ସେଇ ରୋଗର ଚିକିତ୍ସାର ସୁବିଧା ଥିଲା। ସୋ ଆଜିକା ଦିନରେ ଆପଣ ଦେଖନ୍ତୁ, ଯେଉଁ ଯେଉଁ ହସ୍ପିଟାଲ ଓଡ଼ିଶାର ଯେକୌଣସି ହସ୍ପିଟାଲ ଦେଖନ୍ତୁ, ଯେଉଁଠି BSKY କାର୍ଡ଼ର ସୁବିଧା ଅଛି, କେତେ ସଂଖ୍ୟାରେ ରୋଗୀ ଆସୁଛନ୍ତି ଏବଂ କେତେ ସଂଖ୍ୟାରେ ରୋଗୀ ଚିକିତ୍ସିତ ହେଉଛନ୍ତି, ଭଲ ପାଉଛନ୍ତି, ଭଲ ବି ହେଉଛନ୍ତି ଏବଂ ତାଙ୍କର ଯନ୍ତ୍ରଣା ବି ଉପଶମ ହୋଇପାରୁଛି। ତ ସେଇ ଜିନିଷଟାକୁ ଆପଣ ଦେଖିବାକୁ ପଡ଼ିବ ନିଶ୍ଚିତ ଭାବରେ। ଇଏ ଗୋଟେ
କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଅନେକ ଚିକିତ୍ସାଳୟ ସହିତ
ମୁଁ ସେଇ କଥା କହୁଛି, ଯୋଉଠି ଯୋଉଠି ଅନୁବନ୍ଧିତ ରହିଛି BSKY କାର୍ଡ଼ର ସେଇଠି। ଏବଂ ଏବେ ମୁଖ୍ୟମନ୍ତ୍ରୀ ଆହୁରି ତ ଗୋଟେ ପାଦ ଆଗକୁ ନେଇକରି ଗାଁ ଗ୍ରାମାଞ୍ଚଳର ସମସ୍ତଙ୍କୁ BSKY, ନବୀନ BSKY card କହିଛନ୍ତି, ତ ସମସ୍ତଙ୍କୁ ଦେବାକୁ କରିଛନ୍ତି ଏବଂ
ପାଖାପାଖି 98% ଲୋକ ଏଥିରେ ମାନେ ସାମିଲ ହୋଇପାରୁଛନ୍ତି।
ସେ ଦିନ ବି ଦୂର ନାହିଁ ଯେତେବେଳେ ସମଗ୍ର ଓଡ଼ିଶାବାସୀ ବି BSKY କାର୍ଡ଼ର ସୁବିଧା ପାଇବେ।
ପାଇପାରିବେ।
ତେଣୁକରି ଇଏ ଗୋଟେ ଯେଉଁ ଜିନିଷଟା ସେ ଆରମ୍ଭ କରିଛନ୍ତି, ତାଙ୍କୁ କିଛି ଲୋକ ସମାଲୋଚନା କରୁଛନ୍ତି, କିନ୍ତୁ ଗୋଟେ ଜିନିଷ ଯେତେବେଳେ ଆରମ୍ଭ ହେଉଛି, ସେ ଆଗକୁ ଆଗକୁ ବଢ଼ିବ। ତେଣୁକରି ଯେତେବେଳେ ଗୋଟେ ଥର ଥିଲା ଯେ କେବଳ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ସେଇମାନେ BSKY ଅନ୍ତର୍ଭୁକ୍ତ, ତାପରେ ମୁଖ୍ୟମନ୍ତ୍ରୀ କରିଛନ୍ତି ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି ସମସ୍ତଙ୍କୁ ହେବ। ତ ଆଗାମୀ ଦିନରେ ଯେ ସହରାଞ୍ଚଳରେ ଯେଉଁମାନେ ରହୁଛନ୍ତି ତାଙ୍କର ବି ନ ହେବ, କେହି କହିପାରିବନି।
କହିପାରିବେ ନିଶ୍ଚିତ ଭାବେ।
କାରଣ ଇଏ ଚିକିତ୍ସା, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ସରକାରଙ୍କର ଦାୟିତ୍ୱ ଏବଂ ସରକାର ଦେବା ଉଚିତ ସେଇ ଦାୟିତ୍ୱ।
ନିଶ୍ଚିତ ଭାବେ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହି ଆସୁଛନ୍ତି ଯେ ଆପଣଙ୍କ ସ୍ୱାସ୍ଥ୍ୟ ଦାୟିତ୍ୱ ମୋର। ମାନେ ଓଡ଼ିଶାବାସୀ କିଭଳି ଭାବେ ସୁସ୍ଥ ରହିବେ, ଯେମିତି ସୁସ୍ଥ ଓଡ଼ିଶା ଗଠନ ହୋଇପାରିବ, ସେ ଦାୟିତ୍ୱ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନେଉଛନ୍ତି ଏବଂ ତାର ପୁରା ଜ୍ୱଳନ୍ତ ଉଦାହରଣ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଆଉ ଶେରଗଡ଼ରୁ ସଭା ସାରିଲା ପରେ ସେଠିକାର ଯିଏ ବିଜେପିର ବ୍ରହ୍ମପୁର ଅଞ୍ଚଳର, ଯିଏ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ସେ କହିଛନ୍ତି କାହାର ବିକାଶ ହେଇଛି?
କାହାର ବିକାଶ ହେଇଛି ନ ହେଇଛି ସେଇଟା ବଡ଼ କଥା ନୁହଁ, ତାଙ୍କର ବିକାଶ ହେଇଛି ନା ନାହିଁ ସେଇଟା ବୁଝିବା ଦରକାର। ସେ 2009ରୁ ବିଧାୟକ ଥିଲେ ବିଜେଡ଼ିର, ନବୀନ ବାବୁଙ୍କ ସାଙ୍ଗରେ ଥିଲେ। ଏଇ ଯେଉଁ ନବୀନ ବାବୁଙ୍କ ସାଙ୍ଗରେ ସେ ପାଖାପାଖି 15 ବର୍ଷ ଥିଲେ, ସେଥିରେ ତାଙ୍କର ବିକାଶ ଘଟିଛି ନା ନାହିଁ କହିବା କଥା। ଏବଂ ଯଦି ତାଙ୍କର ବିକାଶ ଘଟିଛି, ସେଭଳି ବହୁତ ଲୋକଙ୍କର ବି ବିକାଶ ଘଟିଛି। ଆପଣ ଦେଖିବେ, 2000 ମସିହାରେ ଓଡ଼ିଶା ଏକ ଉଜଡ଼ା ଓଡ଼ିଶା ଥିଲା, 99 ବାତ୍ୟା ପରେ ଉଜଡ଼ା ଓଡ଼ିଶା ଥିଲା ଏବଂ ସେହି ସମୟରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ଯେତେବେଳେ ରାଜନୈତିକ ପ୍ରଶାସନ ଛାଡ଼ିକି ପଳେଇଥିଲେ, ଦେଶ ରାଜ୍ୟକୁ ଛାଡ଼ିକି ପଳେଇଥିଲେ, ସେତେବେଳେ ସେ ରାଜ୍ୟର ଶାସନ ଭାର ନେଇଥିଲେ। ଏବଂ ତା ପରଠୁ ଆଜି ଦେଖନ୍ତୁ, ଏଇ ରାଜ୍ୟର ଋଣ ଭାର ଏଭଳି ଥିଲା ଯେ ଦରମା ଦେଇ ହେଉନଥିଲା କର୍ମଚାରୀମାନଙ୍କର। ପ୍ରତିଦିନ ସରକାରଙ୍କୁ ରିଜର୍ଭ ବ୍ୟାଙ୍କରୁ ପଇସା ଆଣିକିରି, ଓଭରଡ୍ରାଫ୍ଟ ୱେଜ୍ ଆଣ୍ଡ ମିନ୍ସରେ ଆଣିକି ପଇସା ଦରମା ଦେବାକୁ ପଡ଼ୁଥିଲା। ଏବଂ ସେଇଠୁ ଆମେ ବର୍ତ୍ତମାନ ଆସୁଛୁ ଗୋଟେ ବଳକା ରାଜ୍ୟ ହିସାବରେ, ବହୁତ ବଡ଼ ବଳକା ରାଜ୍ୟ ହିସାବରେ ପହଞ୍ଚୁ। ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ ଗୋଟେ ରାଜସ୍ୱ ବଳକା ରାଜ୍ୟ ହେଇଛୁ। ଏବଂ ଏ ଯେଉଁ ରୂପାନ୍ତରୀକରଣ ଦେଖୁଛନ୍ତି, ତାର ସେଇ ଯେଉଁ ସରପ୍ଲସ୍ ରେଭିନ୍ୟୁର ତାର ଇଏ ହେଉଛି ବଡ଼ କଥା। ଏବଂ BSKY ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସେଇ ଯେଉଁ ରେଭିନ୍ୟୁ ସରପ୍ଲସ୍ରେ ହିଁ ରାଜ୍ୟ ସରକାର ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି। ଲୋକଙ୍କର ବିକାଶ ଘଟୁଛି, ଲୋକଙ୍କର ସୁଖ ସମୃଦ୍ଧି ବି ବଢ଼ୁଛି। ଏବଂ ବିକାଶ ଗୋଟେ ଏମିତି ପରିମାପକ ଯାହାକୁ ଆପଣ କେବେ ହେଲେ ଆବସଲ୍ୟୁଟ୍ ଟର୍ମରେ କହିପାରିବେନି। ଆପଣ ବିକାଶ ଗୋଟେ ନିରନ୍ତର ଧାରା ଏବଂ ଆଜି ଯେତିକି ବିକାଶ ହେଇଛି, ଆଗାମୀ ଦିନରେ ଆହୁରି ଅଧିକ ବିକାଶ ହେଇପାରେ ଏବଂ ପରିସ୍ଥିତିରେ ବି ବିକାଶ ନ ହୋଇପାରେ, ସେମିତି କିଛି କହିହେବ ନାହିଁ। ଆମ ଯେହେତୁ ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ବାରମ୍ବାର ସମ୍ମୁଖୀନ ହେଉଛି, ଏ ବିକାଶ ଧାରାକୁ ରଖିବା ବି ବହୁତ କଷ୍ଟ ଏବଂ ତା ଭିତରେ ଓଡ଼ିଶା ବିକାଶ କରୁଛି। ଏବଂ ଆଗାମୀ ଦିନରେ ଯେଉଁ 10 ବର୍ଷର ଯେଉଁ ଭିଜନ ଡକୁମେଣ୍ଟ ରଖିଛନ୍ତି,
ବିକଶିତ ଓଡ଼ିଶା ଯେଉଁ ଭିଜନ ରହିଛି,
ମୁଁ ସେଇ କଥା କହୁଛି। ଆଜିକା ଦିନରେ ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ GDP growth all India national GDP ଗ୍ରୋଥଠୁ ଅଧିକା ରହିଛି। ତ ସେଇଥିରୁ ଆପଣ ଅନୁମାନ କରୁଥିବେ। ମୁଁ ଏଠି ଆଉ ଗୋଟେ କଥା କହିବି, ଓଡ଼ିଶା 2023 ବର୍ଷରେ, 23-24 ବର୍ଷର ଆର୍ଥିକ ବର୍ଷରେ ଓଡ଼ିଶା ବା ଭାରତର ସବୁଠାରୁ ଅଧିକ ଷ୍ଟିଲ୍ ପ୍ରସ୍ତୁତକାରୀ ରାଜ୍ୟ ହିସାବରେ ଠିଆ ହେଇଛି। 26 ମିଲିୟନ ଟନ୍ ଷ୍ଟିଲ୍ ଓଡ଼ିଶା ପ୍ରସ୍ତୁତ କରିଛି 2023-24 ବର୍ଷ ଆର୍ଥିକ ବର୍ଷରେ। ଏବଂ ଏଇ ଯେଉଁଟା ଆପଣ ଦେଖିବେ, ଏଇଥିରୁ ହିଁ ଆପଣ ଜାଣିପାରିବେ ବିକାଶ କ'ଣ ହେଉଛି। ଯଦି 26 ମିଲିୟନ ଟନ୍ ଷ୍ଟିଲ୍ ଆମେ ପ୍ରଡ୍ୟୁସ୍ କରିପାରୁଛୁ, ତ ସେଇଥିରେ ଆପଣ ଜାଣିପାରିବେ ଯେ ଇକୋନୋମିକ୍ ଆକ୍ଟିଭିଟି କେମିତି ହେଉଛି। ଏବଂ ଏଇ କାରଣ ଆଉ ଗୋଟେ ଷ୍ଟେପ୍କୁ ଓଡ଼ିଶା ଆଗକୁ ଯାଉଛି, ଯେଉଁଟା JSW ବର୍ତ୍ତମାନ ଓଡ଼ିଶାରେ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ର ଇକୋସିଷ୍ଟମ୍ ତିଆରି କରିବାକୁ ଯାଉଛନ୍ତି। ଆମେ ସେକେଣ୍ଡ ଷ୍ଟେଜ୍କୁ ଆସୁଛୁ। ମଦର ପ୍ଲାଣ୍ଟ କରୁଥିଲୁ, ଆପଣଙ୍କ ମନେ ଥିବ, ଦିନେ ଓଡ଼ିଶାରେ 1 ମିଲିୟନ ଟନ୍ର କେବଳ ଗୋଟେ ପ୍ଲାଣ୍ଟ ଥିଲା, ସେ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆମେ ତାକୁ ନେଇକି ବହୁତ ଗର୍ବ କରୁଥିଲୁ। ଆଜି ଓଡ଼ିଶା 26 ମିଲିୟନ ଟନ୍ ପ୍ରଡ୍ୟୁସ୍ କରୁଛି ଷ୍ଟିଲ୍। ସୋ କେଉଁଠି ପହଞ୍ଚି ଓଡ଼ିଶା ଦେଖିବା କଥା ଏବଂ ସେଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଓଡ଼ିଶାର ଇକୋନୋମିକ୍ ଆକ୍ଟିଭିଟି କିଭଳି ଭାବରେ ହେଉଛି ଏବଂ ଆଗାମୀ ଦିନରେ କେଉଁ ରାସ୍ତାରେ ବି ଯାଉଛି, ଆପଣ ଜାଣିପାରିବେ।
ଏବଂ ଦିନ ଥିଲା ଯେଉଁଠି 20,000 କୋଟି ଟଙ୍କାର ବଜେଟର ରୂପରେଖ ଥିଲା, ବର୍ତ୍ତମାନ 2 ଲକ୍ଷ କୋଟି ଟଙ୍କା ମଧ୍ୟ ଟପୁଛି ବଜେଟର ରୂପରେଖ। ନିଶ୍ଚିତ ଭାବେ ଡେଭଲପମେଣ୍ଟ ହେଉଛି। ଆମେ କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଲେଣି ଦିଲ୍ଲୀପ ବାବୁ, ଶେଷରେ କ'ଣ କହିବାକୁ ଚାହିଁବେ?
ନାଇଁ, ଗୋଟେ କଥା କହିବା ଦରକାର ଯେ ବହୁତ ଲୋକଙ୍କ ମନରେ ଅଛନ୍ତି ଯେ କୌଣସି ସରକାର ଯଦି ନିରବଚ୍ଛିନ୍ନ ଭାବରେ ଶାସନ ଗାଦିରେ ରୁହନ୍ତି, ସେଥିରେ ବିକାଶରେ ବାଧା ଆସେ ଏବଂ ଗୋଟେ ଅହଂଭାବ ବଢ଼େ ସରକାରର ଏବଂ ଉଚ୍ଛୃଙ୍ଖଳା ବଢ଼େ। ସେଭଳି ଗୋଟେ ଧାରଣା କରିବା ଠିକ୍ ନୁହଁ, କାରଣ ସରକାରର ଇଣ୍ଟେଣ୍ଟଟା କ'ଣ ଅଛି ସେଟା ଜାଣିବା ଦରକାର। ବହୁ ବର୍ଷ ରହିଲା ପରେ ବି ଯଦି ସରକାରର ଇଣ୍ଟେଣ୍ଟ ଭଲ ଅଛି, ତାହେଲେ ବହୁ ବର୍ଷ ରହିଲେ କିଛି ଅସୁବିଧା ନାହିଁ।
କାମ ମଧ୍ୟ
ମୁଁ ସେଇ କଥା କହୁଛି, ଗୋଟେ ସରକାର 5 ବର୍ଷ ରହିକି ବି ବଦନାମ ହେଇପାରେ ଯଦି ତାର ଇଣ୍ଟେନସନ୍ ଭଲ ନାହିଁ, ଏବଂ ଗୋଟେ ସରକାର 25 ବର୍ଷ ରହିକିରି ବି ଭଲ ଲୋକଙ୍କର। ଆଜିକା ଦିନରେ ଆପଣ ଦେଖନ୍ତୁ, ବିଜେଡ଼ି ସରକାର ପାଖାପାଖି 25 ବର୍ଷ କମ୍ପ୍ଲିଟ୍ କଲାଣି, କିନ୍ତୁ ଯେଉଁ ଆଣ୍ଟି ଇନକମ୍ବେନ୍ସି ରହିବା କଥା ସେ ଦେଖାଯାଉନାହିଁ। ତାର ଏକମାତ୍ର କାରଣ ହେଉଛି ସରକାରଙ୍କର ଗୋଟେ intention, welfare, public welfare intention ଅଛି ଏବଂ ସେମାନେ ଯେତେ ଦୂର ପାରୁଛନ୍ତି ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଆଗାମୀ ଦିନ ପାଇଁ ବି ଗୋଟେ ରୋଡ଼ ମ୍ୟାପ୍ ତିଆରି କରୁଛନ୍ତି, ସେ ଯେଉଁଥିରେ ସେମାନେ ଆଗକୁ ଚାଲିବେ ସେଟା ବି କରୁଛନ୍ତି। ଦୀର୍ଘ ଦିନ ଧରିକିରି ସରକାର ବା ଶାସନ ବ୍ୟବସ୍ଥାରେ ରହିଲେ ଯେ ଖରାପ, ସେଟା ଭାବିବା ଭୁଲ। ଏବଂ ଆଉ ଗୋଟେ ବଡ଼ କଥା ଯେ ଏଥର ଯଦି ବିଜେଡ଼ି ସରକାର ଆସୁଛି ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାରତବର୍ଷରେ ଗୋଟେ ରେକର୍ଡ଼ କରିବେ ମୁଖ୍ୟମନ୍ତ୍ରୀ ହେବା ପାଇଁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ଆମେ ନିଶ୍ଚିତ ଭାବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ବିକଶିତ ଓଡ଼ିଶା ଭିଜନ ରହିଛି ଏବଂ ଯୁବବର୍ଗଙ୍କୁ ସେଥିରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନାରା ରହିଛି, ନିଶ୍ଚିତ ଆମେ ମଧ୍ୟ ସେଥିରେ ବିକଶିତ ଓଡ଼ିଶାରେ ସାମିଲ ହେବା ଏବଂ ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ରେକର୍ଡ଼ ସୃଷ୍ଟି କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।